ତ ଆମର ପୁରା ସ୍ୱାଧୀନତା ସଂଗ୍ରାମୀ ମାନେ ପୁରା ରେଡି, ଦେଖନ୍ତୁ ପୁରାପୁରି। ଧନ, ଭାରତ ମାତା କି ବନ୍ଦେ ବନ୍ଦେ। ଇଏ ପୁରାପୁରି କ'ଣ ଭଗତ ସିଂ ଭଳିଆ ଦେଖାଯାଉଛି ଅନାବାଦକୁ। ଆମର ଜନ୍ମାଷ୍ଟମୀ କାହିଁକି ପାଳନ ହଉନି? ହଁ ଯେ, କାହାର କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆମ ଛୁଆ ପୁରା ରେଡ଼ି ହେଇଗଲେଣି। ଆସି ତ ଆମର ପୁରା ଝାମ୍ପୁଲି ମୁଣ୍ଡି। ସେ ଯେତେ ରେଡ଼ି ହଉ, ତା ଚୁଟିଟା ନ ବାନ୍ଧିଲେ ସେ ରେଡ଼ି ନୁହେଁ। ଆଉ ଗୁନୁ ଚୁନୁ ବି ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତାଙ୍କର ଯେହେତୁ ଜନ୍ମାଷ୍ଟମୀ, ତ ତାଙ୍କୁ କହିଥିଲେ କି ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ଆଉ ସକାଳ ହେଲା ମାନେ ୟାସିର ଆମର ଯଦି ଗୀତ ନ ବାଜିକି ନ ନାଚୁଛି, ତାହେଲେ ତାର ଦିନଟା କମ୍ପ୍ଲିଟ୍ ନୁହେଁ। ଆଉ ସେଥିରେ ଗୁନୁ ଚୁନୁ ବି ସେଥିରେ ନାଚା ନାଚି ଚାଲିଛି। ତମେ ତ ଆଜି ସ୍କୁଲ ଯିବ, ଆଜି ଏମିତି କ'ଣ ସଜ ହେଇକି ଯାଇଛ? ରାଧା ବନିକି ଯିବ? ଆଚ୍ଛା, ଆଉ ତମର କ'ଣ ହବ କି ସ୍କୁଲରେ ଆଜି? ଡ୍ୟାନ୍ସ ହବ? ତମେ ଡ୍ୟାନ୍ସ କରିବ? ହୁଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କାଲି ହେଲା ଜନ୍ମାଷ୍ଟମୀ, ଆଜି ଆମେ ରାଧା ବନିକି ଯାଉଛୁ। ବାବା ଏଇନା ବ୍ୟାଗ୍ ସଜେଇଲେଣି, ଆମେ ଯିବୁ।
ହଁ।
ଡ୍ୟାନ୍ସ କରିବା।
ରେଡ଼ି। ଆଉ ସାଙ୍ଗମାନେ, ଲୁକ୍ଟା ଫାଷ୍ଟ ନେହା ଲୁକ୍ଟା ଦେଖିଦିଅନ୍ତୁ। ଆଉ ଏପଟେ ହେଲା ଗୁନୁମାଙ୍କ ଲୁକ୍। ପୁରା ଦୁଇ ଜଣଙ୍କର ଆଜି ପୁରା ସେମ୍ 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 ସେମ୍। ନାରାୟଣ ଅନେଇଛି, କୋଉଦିନ ମୁଁ ସ୍କୁଲ ଯିବି ହେବି ନା ନା। ଚାଲନ୍ତୁ, ଛୁଆମାନେ ତ ସବୁ ରେଡ଼ି ହେଇଗଲେଣି। ରୋଷେଇ ବି ସକାଳୁ ସରିଯାଇଛି, ଯେହେତୁ ଆଜି ଗୁରୁବାର। ଆଉ ବୋଉଙ୍କର କାଲି ବୁଧେଇ ଓଷା ଥିଲା, ସିଏ ତ ମାନେ ଭାତ କାଲି କିଛି ଖାଇନଥିଲେ, ସେଥିଲାଗି ରୋଷେଇ ବି ସବୁ ସରିଯାଇଛି। ବୋଉ ତାଙ୍କ
ହେ, କ'ଣ ସକାଳୁ ଚାଲିଛି ଧନ?
ଆଈ ଘରକୁ ଆସ, ଆଈ ଘରୁ।
ସକାଳୁ ଆସିକି ଆମ ଧନ ପୁରା ପୁରି ଘର ଘାଣ୍ଟିକି ପୁରା ଛିନଛତର କରିକି, ଭାଉଜକୁ କାମୁଡ଼ିକି, ଭାଉଜଙ୍କ ମୁହଁ ଖଣ୍ଡିଆ କରି।
ନାକ ଖଣ୍ଡିଆ କରିଦେଇଛି।
ହଁ, ନାକଟା ବି ଦେଖାଗଲା। ହଁ, ଚାଲ। ତ ପୁରା ଧୂଆଁ କରିସାରିଲେଣି ଆମର ଏସି। ଆଉ ତାର ସେତିକିରେ ବି କାରନାମା ସରିନି। ମୁଁ ଟିକେ ଯାଉଛି, କାମ ସାରିକି ଆସେ। ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି କରନ୍ତୁ।
କାହିଁକି? ଖାଇଦେ, ଖାଇଦେ, ଗୋଟେ ସବୁ ଖାଇଦେ। ହାତରେ ଆଉ ଗୋଟେ କଥା ଧରିଛି, ଧରିଛି, ଖାଇଲା, ଖାଇଲା। ରାଶି ଯିବ ସ୍କୁଲ, ଯିବ, ଯିବ ସ୍କୁଲ।
ନା, ଆଜି ରାଧାଅଷ୍ଟମୀରେ, ଏ ଯେଉଁ ଜନ୍ମାଷ୍ଟମୀରେ କ'ଣ କଲ ଆସିଲେ କହିବ। ହଁ।
ରେଡ଼ି ଆଜି ପୁରା ରାଧା, ସବୁ ସବୁ ରାଧା। ଯାଅ ଯାଅ, ଭିତରକୁ ଯାଅ। ତ ସାଙ୍ଗମାନେ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟରେ ଲାଗିଛି। କ'ଣ, ଆମର ଗୋଟେ କ୍ୟାଫେ ଗୋଟେ ଓପନ୍ ହେଉଛି, ଓପନ୍ ହେବ। ତ ସେଥିପାଇଁ ଆମେ ସବୁ ପ୍ରୋସେସ୍ ସବୁ ଚଲେଇଛୁ। ତ କେଉଁଠି ଓପନ୍ ହେବ, କ'ଣ କ'ଣ ସବୁ କନସେପ୍ଟର ହେଉଛି, ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କୁ ଅପଡ଼େଟ୍ କରିବି। ଆକ୍ଚୁଆଲି ସେଥିପାଇଁ ମୁଁ ଟିକେ ଭିଡ଼ିଓରେ ଏବେ ଟିକେ କମ୍ ଟାଇମ୍ ଦେଇପାରୁଛି। ତାପରେ ଜାଣିଛନ୍ତି ତ, ଏପଟ ସେପଟ ଏଇ କାମ। ଏନିୱେ ସାଙ୍ଗମାନେ, ଆଗକୁ ଧୀରେ ଧୀରେ କରିକି ସବୁ ଭିଡ଼ିଓ ଆଣିବା। ତ କ'ଣ କ୍ୟାଫେ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି।
ଆଉ ଏଠି ମୋ ଘରର ଅବସ୍ଥା ପୁରା ଛିନଛତ୍ର ହେଇକି ପଡ଼ିଛି। ଛୁଆଙ୍କ ଖାଇବା ସରିଲା, ଏବେ ଆମର ଖାଇବା। ଆମର ଆଜି ହେଇଛି ଭାତ, ସୋୟାବିନ୍ ତରକାରୀ ଆଉ ଡାଲମା। ଆଉ ଏଠି ଟିକେ ପାଗ। ଆଉ ୟାସି ଅଧା ଖାଇଛି, ୟାସିକି ଏଥର ବୋତଲରେ ଖୁଆଉଛି। ୟାଛି ଗୁନୁ, ତ ସ୍କୁଲରେ କ'ଣ ହେଲା ଆଜି? ଧନ, ସେ ପିଆନି ନା, ଏଇନା ପକେଇବ ଚାରିଆଡ଼େ। ସେ ଆଉ ଟିକେ ଯାଉ ଖାଇବ ଆଉ।
ଦେଖି ଗାଡ଼ି। ଧନ, ଫଳ କାହିଁକି ନେଲେ? କାଲି ଜନ୍ମାଷ୍ଟମୀ, ଫଳ ସେଥିପାଇଁ ଗଲା ହେଲା। ୟାସି ମ୍ୟାଡ଼ାମ୍, କ'ଣ ଖବର? ନାରାୟଣ ଭାଇ ରେଡ଼ି? ତ ୟାସି ମ୍ୟାଡ଼ାମ୍ ଯେହେତୁ ଯେ ପଳେଇ ଯାଇଛନ୍ତି, ଆଉ ମୋ ମନ ତ ବାହାରେ ଲାଗୁନି। ମୁଁ ପଳେଇ ଯାଇଛି ୟାସି ସାଙ୍ଗେ ଖେଳିବା ପାଇଁ ବହୁତ ଶୀଘ୍ର। ନା କ'ଣ ୟାସି?
ଧନ, ଶୂନ ଭାଙ୍ଗିଦେଲା ଧନ ଡୁଡୁଲୁ।
ମୋର ଆଉ ଗୁଡୁଲୁ ଆସିଲା ପରେ ମୋର ମନଟା ବାହାରେ ଜମା ଲାଗୁନି। ଏଇ ବର୍ଷେ 2 ବର୍ଷ ନା, ତାପରେ ବଡ଼ ହେଇଯିବ।
କଣ ପାଗଳା ଭଳିଆ କାଇଁ ହଉଛୁ?
ମୁଁ ସେ ଗୁନୁ ଥିଲାବେଳେ ଯେ ମାନେ ଲକଡାଉନ ହେଇଗଲା ପୁରା ପୁରି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଛୁଆଙ୍କୁ ସ୍କୁଲରୁ ଆଣିକି ଖାଇବା ପିଇବା କରିକି ଶୋଇପଡ଼ିଥିଲୁ। ଶୋଇନୁ ତ, ମାନେ ଏପଟ ସେପଟ ଟିକେ କାମ ଚାଲିଥିଲା, କାମ ସରିଲା।
ତ ଏବେ ସନ୍ଧ୍ୟାବେଳ ଟାଇମ୍, ଛୁଆ ଆସିଲେ ହେରି, ଛୁଆଙ୍କୁ ଟିକେ ପଢ଼ାପଢ଼ି କଲି, ତାପରେ ସେ ଟିକେ ଗଲେ ବୁଲିବା ପାଇଁ। ଆଉ ୟାସି ତ ଆମର ଏଠି ପୁରା ଡନ୍ ଦେଖାଉଛି, ପୁରା ଛୋଟ ଡନ୍। ତ କାଲି ଆକ୍ଚୁଆଲି ଜନ୍ମାଷ୍ଟମୀ, ତ କାଲି କରିବା ଫାଷ୍ଟିଂ। ତ ଆଗରୁ ଆକ୍ଚୁଆଲି ମାନେ ଏମିତି କାଷ୍ଟା କରୁଥିଲି, ମାନେ ଉପାସ କରୁଥିଲି, କିନ୍ତୁ 2 ବର୍ଷ ହେଲା ଛାଡ଼ି ଦେଇଥିଲି। ଆଉ ପୂର୍ବ ଥରକ ଷ୍ଟୋନ୍ ଅପରେସନ୍ ହେଇଥିଲା, ମାନେ ତା ପୂର୍ବ ବର୍ଷ, ଆଉ ପୂର୍ବ ବର୍ଷ ଝିଅ ପେଟରେ ଥିଲା। ତ 2 ବର୍ଷ ହେଲାଣି ଅରୁଆ ଖାଇକି କରୁଥିଲି। ଏ ବର୍ଷ ପୁଣି ସେମିତି ଖାଲି ଜୁସ୍ ପିଇକି କରିବା। ଆଉ ଆମ ନେହି ସୁନ୍ଦରୀ, ନେହିଟା ଆମର କାନ୍ଦୁରି, ସମସ୍ତେ କହୁଛନ୍ତି ଖାଲି କାନ୍ଦୁରି। କ'ଣ ନେଇ ତମେ? ହଁ, କ'ଣ ତମେ? ଆଉ ଏବେ ଚାଲନ୍ତୁ ଯିବା, କ'ଣ ଟିକେ ରୋଷେଇ କରିବା। ଆମେ ପଖାଳ ଆଳୁ ସିଝା ହେରିକା ଖାଇବା, କାରଣ କାଲି ଯେହେତୁ କିଛି ଖାଇବା ପିଇବା ନାହିଁ। ତାପରେ ଏମିତି ସବୁ ଚାଲିବ।
ଏପଟୁ ଷ୍ଟାର୍ଟ ହେଲା, ସେପଟେ।
ନାରାୟଣ ରେ, ଯାହା ହଉ ଲେଖିଛି ତ। ୟାସି, ୟାସି, ଶୂନ ଭାଙ୍ଗି ଦିଅ, ଶୂନ, ଶୂନ ଭାଙ୍ଗି ଦିଅ।
ବି ବି।
ଏ ଉଠ, ସେ ଶୂନ ଭାଙ୍ଗିବ।
C C.
ଉଠୁ ନା ଧନ, ଟିକେ ଶୂନ ଭାଙ୍ଗି ଦିଅ। ଡୁଡୁ, ଡୁଡୁ, ଶୂନ ଭାଙ୍ଗି ଦିଅ, ଶୂନ ଭାଙ୍ଗି ଦିଅ, ଶୂନ ଭାଙ୍ଗି ଦିଅ।
ନା ନା, ଏଇଠି, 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 ଏଇଠି।
କେମିତି? ଶୂନ ଭାଙ୍ଗି ଦିଅ।
ଚଢ ଚଢ ଚଢ।
ଆଉ ଖୁସି ଅଛି। କେତେ ଚିଲଉଛୁ?
ୟାସି, ୟାସି, ଦେଲ ଆଇଲା, ଆସ ଆସ ଆସ।
ଚଢିବ।
କଣ?
ଚଢିବ, ଚଢିବ। ନହେଲେ ଧୋ ଭାଇଆ, ଧୋ ଭାଇଆ।
ଜାଣିକି ଆଇଲା।
ଏ ତା ତା ନା ନା, ଭାବ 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 ଭାବ।
ମାମା କାଇଁ? ମାମା କାଇଁ? ମାମା କାଇଁ?
ବି ସି ଡି ଲେଖିବୁ ରହ।
କୋଉଠି ତୋ ମାମା?
ଏଇଠି ମାମା।
ତୋ ମାମା କୋଉଠି? ତୋ ମାମା?
ଆଉ ନେହା କାନ୍ଦୁରି କାଇଁ? ନେହା କାନ୍ଦୁରି?
ଏଇଠି, ଏଇଠି ଘୋଡ଼ା ଚାଲ ଏଇଠି।
ଏ ବଢିଆ ଘୋଡ଼ା ମିଳିଛି ଆଉ, ମାଗଣା ଘୋଡ଼ା ଆଉ।
ଓ, 2 ଦିନରେ ପେଟ କମିଯିବ ରେ ମୋର।
ୟାସି ମୋର ପୁରା କୁଲକୁଲ। ଏ ପଇଲା, ଉଡ଼ିଗଲା ଘୋଡ଼ା, ଉଡ଼ିଗଲା ଘୋଡ଼ା, ଉଡ଼ିଗଲା। ଏ ବୋଉ କି ଖୁସି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଜି ହାପି ଇଣ୍ଡିପେଣ୍ଡେଣ୍ଟ ଡେ, ତା ସହ ଆଜି ଜନ୍ମାଷ୍ଟମୀ।
ଗୋଟେ ଦିନ କରି ଦୁଇଟା ଯାକ।
ଦୁଇଟା ଯାକ ପଡ଼ୁଛି। ଆଉ ଜନ୍ମାଷ୍ଟମୀରେ ଆମେ ଆଜି ମନ୍ଦିର ଯାଇପାରୁନୁ, ଠାକୁର ପୂଜା କରିପାରୁନୁ, କିଛି ବି କରିପାରୁନୁ। ନହେଲେ ଆଜି ପୁରା ଆମର କୃଷ୍ଣଙ୍କୁ ବଢ଼ିଆ ସେ ସଜାସଜି ହେଇଥାନ୍ତା। ରାତିରେ ଚୁଡ଼ା ଘଷା, ସୁଜି କ୍ଷୀରି, ଲଡ଼ୁ, ଏମିତି ବହୁତ ସାରା ଜିନିଷ ସବୁ ହେଇଥାନ୍ତା, କିନ୍ତୁ ଆଜି କିଛି ହେଇପାରିବନି।
କିନ୍ତୁ ଆମର ୟାସି ଆଜି କାହ୍ନା।
ୟାସି, ଆଉ ତମେ କ'ଣ ହବ?
କହ୍ନେୟା।
ତମେ କ'ଣ ହବ? ରାଧା ହବ? ଏଇ ଚାଇ ଚାଇ କ'ଣ ଚାଇ ଚାଇ? ଚାଇ ଚାଇ କ'ଣ ଚାଇ ଚାଇ?
ହଁ, କଣ ଗୋଟେ କହିଦେଲୁ? କହିଦେଲୁ କଣ ହବ?
ଟିକେ ଦୁଷ୍ଟ ହଉଛି।
କିଏ ସେ?
ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲାଣି, ଆଉ ମନ୍ଦିର ଫନ୍ଦିର ତ ଯାଇ ହେବନି। ଯେଉଁ ମାନେ ମୁଣ୍ଡ ଧୋଇକି ଗାଧୁଆ ପାଧୁଆ କିନ୍ତୁ ହେଇଯାଇଛି। କିନ୍ତୁ ମୁଁ ପୁରା ଜନ୍ମାଷ୍ଟମୀରେ କରେ, ଖାଲି ଜୁସ୍ ପିଇକି କରେ, କିନ୍ତୁ 2 ବର୍ଷ ହେଲାଣି କରୁନଥିଲି, କିନ୍ତୁ ଏ ବର୍ଷ ପୁଣି କରିବି। ତ ଆଜି ସକାଳୁ ଖାଲି ଲେମ୍ବୁ ପାଣି ପିଆ ହେଇଛି। ତାପରେ ଏବେ ଯାଉଛି କ'ଣ ଫ୍ରୁଟ୍ ହେରିକା ପକେଇକି ଜୁସ୍ ଫୁସ୍ କରିକି ପିଇବା। ଆଉ ବୋଉ ଆସିଲା ପରେ, ବୋଉ ତ ସ୍କୁଲ ଯାଇଛନ୍ତି, ଯେହେତୁ ଆଜି ଅଗଷ୍ଟ 15 ଅଛି, ବୋଉ ସ୍କୁଲ ଯାଇଛନ୍ତି। ସ୍କୁଲରୁ ଆସିଲା ପରେ କ'ଣ ହେବ ଦେଖିବା, ଆଜି କାହାକୁ ବେଶ ହେଉଛି କ'ଣ ନାହିଁ। ଆମେ ଆସିକି ବେଶ କରିବୁ ଭାବୁଛୁ, କିନ୍ତୁ ସିଏ ଯେମିତି ଚୁଙ୍ଗ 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 ହେଉଛି, ତାପରେ ମନଟା ଛାଡ଼ି ଯାଉଛି ଟିକେ। ତ ଦେଖାଯାଉ କ'ଣ ହେଉଛି।
ଏମିତି କାଢ଼ିକି ଫୋପାଡ଼ି ଦଉଛି।
ଇଏ ମୁହଁରେ କ'ଣ କରିଛ ଇଏ ତମେ ମୁହଁ ଏସି?
କି ଝାଳ ଦଉଛି ଟିକେ।
ଭାଉଜ, ପାଣି ମେଞ୍ଚେ କାଇଁ ମିଶେଇଦେଲ ତା ଦେହରେ ସବୁ?
ପାଣି କାଇଁ ମିଶେଇଲି? ଛୁଆ ଖାଇବ।
ଭାଇ, ଅଧ ଡବାଏ ପାଣି।
ଭଗବାନ, ପାଣି କାଇଁ ପୁରେଇବି?
ଓହୋ।
ଅମୁଲୁରା।
ହଁ, ହଉ ଶୁଣ, ଆମର ଜନ୍ମାଷ୍ଟମୀ କାହିଁକି ପାଳନ ହଉନି?
ଚୁତିକି ହେଇଯାଇଛି।
ହଁ ଯେ, କାହାର କ'ଣ ହେଲା ସେଇଟା ତ କୁହ।
ଆମ ଗୁଲୁଚୁନଙ୍କ ଯୋଉ ସାଙ୍ଗ ଆଲିସା, ତା ମାମାର ହେଲା, ଆମର ଆଉ ଗୋଟେ ଝିଅ ଆସିଛି ଆଉ।
ରେଡି। ଆଉ ଗୁଡ଼ିଆ ଘରେ 20ଟା ଝିଅ, ମୁଁ କାଲି ହିସାବ କରୁଥିଲି।
ଆମ ଘରେ
ଗୁନୁ।
ଆମର ଖାଲି
ଦିଅ ଦିଅ, ଏଇଟା ଦିଅ। ଗୁଡ଼ିଆ ଘରେ 20ଟା ଝିଅ। ଦେଖେ, ୟାସି ସ୍ୱାଧୀନତା ସଂଗ୍ରାମୀ ହେଇଯାଇଛି। ୟାସି, ଭାରତ ମାତା କି ଜୟ। ବାପରେ, ଏ ଛୋଟ ସ୍ୱାଧୀନତା ସଂଗ୍ରାମୀ।
ଆଉ ଇଏ ବଡ଼। ଆକ୍ଚୁଆଲି ସକାଳୁ ଆଜି ମୁଁ ପୁରା କନଫ୍ୟୁଜ୍ କି ଆଜି ଅଗଷ୍ଟ 15 ସେଲିବ୍ରେଟ୍ ହେବ, ମାନେ ସ୍ୱାଧୀନତା ଦିବସ, ନା ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆମର ଏଇଥିପାଇଁ ସେଲିବ୍ରେଟ୍ ହେଉନି, କାହିଁକିନା ଧନ ତମ ସାଙ୍ଗର ଝିଅ ହେଇଛି, ତମେ ଯେଉଁ ସାଙ୍ଗର ଆଉ ଗୋଟେ ଭଉଣୀ ଅଛି, ତମେ ତ କାହାକୁ କହିନ, କାହାକୁ କହିନ? ତ କ'ଣ ହେଇଛି ନା, ଆମ ଫ୍ୟାମିଲି ଭିତରେ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଆପଣମାନେ ତ ଜାଣିଛନ୍ତି, ତ ଆମର ସେ ଯେଉଁ ଆଲିସା ଯେଉଁ ଆଉ ସାଙ୍ଗ, ତାର ଆଉ ଗୋଟେ ଭଉଣୀ ହେଇଛି, ତ ସେଥିପାଇଁ ଆମର ଛୁତିକିଆ। ତେଣୁକରି ଆମେ ଜନ୍ମାଷ୍ଟମୀ ପୂଜା ପୂଜି କିଛି ସେଲିବ୍ରେଟ୍ କରୁନୁ। ତ ବର୍ତ୍ତମାନ ଆମେ ଅଗଷ୍ଟ 15 ସେଲିବ୍ରେଟ୍ ଚାଲିଛି, କିନ୍ତୁ ଏ ବୋଉ କେଡ଼େ କେଡ଼େ ପତାକା ସବୁ ଧରିକି ଆଇଲଣି। କିନ୍ତୁ ଜନ୍ମାଷ୍ଟମୀ ପାଇଁ ବି ସବୁ ଏତେ ସବୁ ଜିନିଷପତ୍ର କଢ଼ା ହେଇଛି, ସବୁ ଜନ୍ମାଷ୍ଟମୀରେ ସେଲିବ୍ରେଟ୍ ହେବ। କିନ୍ତୁ ତା ପୂର୍ବରୁ ଭାଉଜ ତ ପୁରା ଘାଣ୍ଟି ସାରିଲେଣି ହାର। ଓ ହୋ, ହାଟ ଟିକେ ବାଗେଇକି ପକାଅ। ହାର, ନୂଆ କାନର, ନୂଆ ଶାଢ଼ୀ, ନୂଆ ଚୁଡ଼ି, ତମର ତ ସବୁ ଧାଡ଼ି। ଆମର ପିନ୍ଧ, ଯାହା ପିନ୍ଧୁଛ ପିନ୍ଧିକି। ରାଧା ମା ହବ।
ରାଧା ହେଲେ କୃଷ୍ଣ ଯୋଉ
ଗୁନୁକୁ ଦେଖ, ଗୁନୁ ତ ଗୋଟେ ବଢିଆ ଟୋପି ପିନ୍ଧିଛି। ତ ଆମର ପୁରା ସ୍ୱାଧୀନତା ସଂଗ୍ରାମୀ ମାନେ ପୁରା ରେଡି, ଦେଖନ୍ତୁ ପୁରାପୁରି। ଧନ, ଭାରତ ମାତା କି ବନ୍ଦେ ବନ୍ଦେ। ୟାସି, ଏଇ ତୁ ଆଇନା ପାଖକୁ ଆସିବା ଦରକାର ନାହିଁ, ତୁ ଏଇଠି ଛିଡ଼ା ହ। ଧନ, ରେଡି ତ? ଇଏ ପୁରାପୁରି କ'ଣ ଭଗତ ସିଂ ଭଳିଆ ଦେଖାଯାଉଛି। ଅନାବାଦକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଟୋକା। ହଉ ଚାଲ। ତ ସାଙ୍ଗମାନେ, ଆମର ଫାଇନାଲି ଅଗଷ୍ଟ 15 ସେଲିବ୍ରେଟ୍ କରୁଛୁ। ଦେଖିପାରୁଥିବେ, ସବୁ ସ୍ୱାଧୀନତା ସଂଗ୍ରାମୀ ହେଇଯାଇଛନ୍ତି, ସବୁ ପିନ୍ଧିକି ପୁରା ଧୂଆଁ କରୁଛନ୍ତି। ଆଉ ପଳେଇ ନା, ସିଏ ବା ରେଡି ହେଇକି ଅଛି ତ, ସିଏ ଜାଣି ଦଉଛି ସିଏ।
ହବ ହବ, ମୁଁ ବଇଛି।
ନେ ଧ।
ବଇଛି ବ।